ଯେ ଯଥା ମାಂ ପ୍ରପଦ୍ୟନ୍ତେ ତାଂସ୍ତଥୈବ ଭଜାମ୍ୟହମ୍, ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବଶଃ। ଅର୍ଥାତ୍ ହେ ଅର୍ଜୁନ, ଯେଉଁ ମଣିଷ ମୋତେ ଯେଉଁ ପ୍ରକାର ଭଜନ କରିଥାଏ, ଯେଉଁ ଇଚ୍ଛାରେ ମୋତେ ସ୍ମରଣ କରିଥାଏ, ସେହି ଅନୁସାରେ ମୁଁ ତା'ର ମନୋବାଞ୍ଛା ପୂରଣ କରିଥାଏ। ସବୁ ଲୋକ ସମସ୍ତ ପ୍ରକାରରେ ମୋର ହିଁ ମାର୍ଗ ଅନୁସରଣ କରିଥାନ୍ତି। କୁହାଯାଏ, ଭକ୍ତ ଓ ଭଗବାନଙ୍କ ଲୀଳା ଶୁଣିଲେ ମନ ଏବଂ ଆତ୍ମା ପବିତ୍ର ହୋଇଯାଏ। ଶ୍ରୋତାଗଣ, ଜୟ ଜଗନ୍ନାଥ। ଆଜି ଆମେ ଆପଣମାନଙ୍କୁ ଶ୍ରୀ ଭକ୍ତ ଗଙ୍ଗାଧର ଦାସଙ୍କ ବିଷୟରେ ଶୁଣାଇବୁ। କଥାଟି ମନ ଦେଇ ଶୁଣିବେ। କଥାଟି କଳିଯୁଗର। ଚାରିଧାମରୁ ଗୋଟିଏ ଧାମ ଶ୍ରୀ ପୁରୁଷୋତ୍ତମ ଧାମ। ସେଠି ଗୋବିନ୍ଦପୁର ନାମକ ଗୋଟିଏ ଛୋଟିଆ ଗ୍ରାମଟି ଥିଲା। ସେଠି ଭକ୍ତ ଗଙ୍ଗାଧର ଦାସଙ୍କ ଜନ୍ମ। ସେ ଜାତିରେ ଜଣେ ବଣିଆ ଥିଲେ। ସେ ଓ ତାଙ୍କ ପତ୍ନୀଙ୍କୁ ନେଇକି ତାଙ୍କ ପରିବାର ଦୁହେଁ ଶ୍ରୀ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ ଥିଲେ। ସେମାନେ ନିଜର ସାମର୍ଥ୍ୟ ଅନୁସାରେ ସାଧୁସନ୍ଥଙ୍କର ସେବା କରନ୍ତି। ବଣିଆର କାମ ତ ଆପଣ ଜାଣିଥିବେ, ବାଣିଜ୍ୟ କରିବା ଅର୍ଥାତ୍ କିଣା ବିକା କରିବା। ଗଙ୍ଗାଧର ଦାସ ଏହିପରି ନିଜ ଜୀବନ ନିର୍ବାହ କରୁଥିଲେ। କୁହାଯାଏ, ସମୟ କାହା ପାଇଁ ଅପେକ୍ଷା କରେ ନାହିଁ। ଆଜି ଯିଏ ଶିଶୁ ସେ କାଲି ବାଳକ। ସେହିପରି ବାଳକ ଯୌବନ ଅବସ୍ଥାରେ ପହଞ୍ଚିବ ଏବଂ ଏହାପରେ ବୃଦ୍ଧା ଅବସ୍ଥା। ସେହିପରି ଗଙ୍ଗାଧର ଦାସଙ୍କ ଏବଂ ତାଙ୍କ ସ୍ତ୍ରୀଙ୍କର ବୃଦ୍ଧାବସ୍ଥା ଆସି ପହଞ୍ଚିଲା। ଥରେ ଶୟନ କକ୍ଷରେ ଗଙ୍ଗାଧର ଦାସଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କୁ କହିଲେ, ଯେହେତୁ ଆମର ଛୁଆ ନାହିଁ, ଲୋକମାନେ ଆମକୁ ହୀନ ଦୃଷ୍ଟିରେ ଦେଖୁଛନ୍ତି, ନାନାଦି କଟୁ ବଚନ ମଧ୍ୟ କହୁଛନ୍ତି। ଯେପରି ସକାଳୁ ତାଙ୍କ ମୁହଁ ଚାହିଁଲେ ଦିନଟି ଭଲରେ କଟିବ ନାହିଁ। କିଛି ଲୋକ ଏଥିପାଇଁ ତାଙ୍କ ସହିତ ମିଶନ୍ତି ମଧ୍ୟ ନାହିଁ। ଏହା କହି ସ୍ୱାମୀଙ୍କ ଆଗରେ ବ୍ୟାକୁଳ ହୋଇ କାନ୍ଦିବାକୁ ଲାଗିଲେ। କିଛି ସମୟ କାନ୍ଦିବା ପରେ ତାଙ୍କ ସ୍ତ୍ରୀ ତାଙ୍କୁ ଏକ ମନ୍ତ୍ରଣା ଦେଲେ ଯେ ସେ ଆଉ ଗୋଟିଏ ବିବାହ କରନ୍ତୁ, ନଚେତ୍ ଗୋଟିଏ ଦରିଦ୍ର ଘରୁ କିଛି ଟଙ୍କା ଦେଇ ତାଙ୍କ ପୁତ୍ରଙ୍କୁ କିଣି ଆଣନ୍ତୁ। ଆମ୍ଭେ ତାକୁ ନିଜ ପୁତ୍ର ପରି ପାଳିବା। ଏହିପରି ଆମେ ଲୋକମାନଙ୍କ ଅପବାଦରୁ ବଞ୍ଚିତ ହେବା ଏବଂ ଭବସାଗରରୁ ତରିଯିବା। ପତ୍ନୀଙ୍କର ଏହି ବଚନରେ ଭକ୍ତ କିଛି ସମୟ ଚିନ୍ତା କରି ପୁରୁଷୋତ୍ତମ କ୍ଷେତ୍ର ଅଭିମୁଖେ ଯାତ୍ରା ଆରମ୍ଭ କଲେ। ବାଟରେ ଯାଉ ଯାଉ ସେ ଦେଖିଲେ ଯେ ଗୋଟେ ମୂର୍ତ୍ତିକାରଟେ ଅନୁପମ କୃଷ୍ଣ ମୂର୍ତ୍ତିଟିଏ ଗଢ଼ିଛି, ଯାହାକୁ ଦେଖି ଭକ୍ତ ଚିନ୍ତା କଲେ ଯେ ଯଦି କୃଷ୍ଣଙ୍କୁ ପୁତ୍ର ରୂପେ ଆମେ ପାଇବା, ତେବେ ଦୁଇଟି କାର୍ଯ୍ୟ ପୂରଣ ହେବ। ପ୍ରଥମତଃ ନିଜର ଭକ୍ତି ଭାବନା ବଢ଼ିବ ଏବଂ ଦ୍ୱିତୀୟତଃ କୃଷ୍ଣଙ୍କଠାରେ ନିରନ୍ତର ମନଟି ଲାଗି ରହିବ। ଏହିପରି ସେ ଭବସାଗରରୁ ପାରି ହୋଇଯିବେ। ଏହା ଭାବି ସେ ମୂର୍ତ୍ତିକାରଠୁ କୃଷ୍ଣଙ୍କର ଅନୁପମ ମୂର୍ତ୍ତିଟି କିଣି ଆଣି ନିଜ ଘରକୁ ଗଲେ। ନିଜ ପତ୍ନୀଙ୍କୁ କୃଷ୍ଣଙ୍କର ମୂର୍ତ୍ତି ଦେଖାଇ କହିଲେ ଯେ ଇଏ ହେଉଛନ୍ତି ସିଏ ଯିଏ ଭୁକ୍ତି ମୁକ୍ତିର ଦାତା ଏବଂ ସମସ୍ତ ଜୀବଙ୍କର ପାଳନକର୍ତ୍ତା। ଏହାଙ୍କୁ ପୁତ୍ର କରି ଯଶୋଦା ଭବସାଗରରୁ ତରିଗଲେ। ଏମନ୍ତ କୃଷ୍ଣଙ୍କ ଲୀଳା ବର୍ଣ୍ଣନ କରି ତାଙ୍କ ସ୍ତ୍ରୀଙ୍କୁ କୃଷ୍ଣଙ୍କର ପୁତ୍ର ଗ୍ରହଣ କରିବାକୁ ଆଗ୍ରହ କଲେ। ଏକ ତ ଦୁହେଁ ପରମ ଭକ୍ତ ଥିଲେ, ତାପରେ ଭଗବାନଙ୍କୁ ତାଙ୍କ ଘରକୁ ଆସିଥିବାର ଦେଖି ଦୁହେଁ ବହୁତ ଆନନ୍ଦିତ ହେଲେ। ଭକ୍ତ ଗଙ୍ଗାଧର ଦାସଙ୍କ ପତ୍ନୀ ମନ ଏବଂ ଆତ୍ମାରୁ ସେଇ ମୂର୍ତ୍ତିକୁ ନିଜ ପୁତ୍ର ରୂପେ ଗ୍ରହଣ କଲେ। ଏହାପରେ ଭକ୍ତ ଗଙ୍ଗାଧର ଦାସଙ୍କ ପତ୍ନୀ କୃଷ୍ଣ ମୂର୍ତ୍ତିକୁ ସ୍ନାନ କରାଇଲେ, ଯେପରି ଛୋଟ ଶିଶୁକୁ ତା ମାଆଟି ସ୍ନାନ କରାଏ, ତାପରେ ଶୃଙ୍ଗାର କରାଏ। ଏହା ତାଙ୍କର ନୀତିଦିନର କାମ ହୋଇଯାଇଥିଲା। ଦୁହେଁ ଭାବରେ ବୁଡ଼ି ରହୁଥିଲେ। ଲାଗୁଥିଲା ଯେପରି ଯଶୋଦା ପରି କୋଳେ ଧରିବି, ଦେବକୀ ପରି ଝୁରି ମରିବି, ଯଶୋଦା ପରି କୋଳେ ଧରିବି, ଦେବକୀ ପରି ଝୁରି ମରିବି। ମୀରାବାଈ ପରି ତତେ ଭଜିବି, ରାଧା ପରି ମୁଁ ତତେ ଭଲ ପାଇବି, ରାଧା ପରି ମୁଁ ତତେ ଭଲ ପାଇବି। ଏହିପରି ପ୍ରଭୁଙ୍କୁ ନିଜ ପୁତ୍ରବତ ମନେକରି ଦୁହେଁ ପ୍ରଭୁଙ୍କ ପୀରତିରେ ମଜି ରହୁଥିଲେ। ନିଜ ଶିଶୁ ପୁତ୍ରକୁ ଯେପରି ନୂଆ ନୂଆ ଜିନିଷ ଦେଲେ ମାତା ପିତାଙ୍କୁ ସନ୍ତୋଷ ଲାଗେ, ସେହିପରି ଶ୍ରୀ ଗଙ୍ଗାଧର ଦାସ ଏବଂ ତାଙ୍କ ପତ୍ନୀ କୃଷ୍ଣମୂର୍ତ୍ତିକୁ ପୁତ୍ର ସମାନ ପ୍ରେମ କରି ତାକୁ ଅନେକ ବସ୍ତୁ ଶୃଙ୍ଗାର କରାଉଥିଲେ। ଗଙ୍ଗାଧର ଦାସଙ୍କ ପତ୍ନୀଙ୍କ ମନ କୃଷ୍ଣ ମୂର୍ତ୍ତି ପ୍ରେମରେ ଏପରି ମଜି ଯାଇଥିଲା ଯେ ତାକୁ ଦଣ୍ଡେ ନିମିଷ ମଧ୍ୟ ଛାଡ଼ି ପାରୁନଥିଲେ। ଯେଉଁଠିକୁ ଯାଉଥିଲେ ମଧ୍ୟ ତାଙ୍କ ପୁତ୍ରଙ୍କଠାରେ ତାଙ୍କ ମନ ରହୁଥିଲା। ଏମିତି ଭାବରେ ବହୁତ ଦିନ କଟିଗଲା। ଥରେ ଗଙ୍ଗାଧର ଦାସ ନିଜ ପତ୍ନୀଙ୍କୁ କହିଲେ ଯେ ସେ ବାଣିଜ୍ୟ ପାଇଁ ବିଦେଶ ଯିବେ ଏବଂ ତାଙ୍କୁ ତାଙ୍କ ପୁତ୍ରର ଭଲ ଭାବରେ ଯତ୍ନ ନେବା ପାଇଁ କହିଲେ। ଘର ପାଇଁ ନାନାଦି ଦ୍ରବ୍ୟ କିଣି ଘରେ ଥୋଇ ସେ ବିଦେଶ ଗ୍ରସ୍ତ ହେଲେ। ବିଦେଶରେ ବାଣିଜ୍ୟ କଲେ। ବାଣିଜ୍ୟ କରିବାର 3 ଦିନ ବିତିଗଲା। ଏହି 3 ଦିନ ଭକ୍ତଙ୍କୁ 3 ଯୁଗ ପରି ଲାଗୁଥିଲା। କୁହାଯାଏ, ଧେନୁ ପଛେ ପଛେ ବତ୍ସ ଗମେ କ୍ଷୀର ଲୋଭେ, ଭକତ ପଛରେ ଥାଅ ତୁମେ ସେହି ଭାବେ, ଥାଅ ସେହି ଭାବେ। କହେ ସାଲବେଗ ହୀନ ଜାତିରେ ଯବନ, ଶ୍ରୀରଙ୍ଗା ଚରଣ ବିନୁ ନ ଜାଣଇ ଆନ, ନ ଜାଣଇ ଆନ, ଏକା ତୋ ଭକତ ଜୀବନ। ପୁତ୍ର ଭାବରେ ବିଭୋର ହୋଇ ଗଙ୍ଗାଧର ଦାସ ସ୍ୱଧାମ ପ୍ରତ୍ୟାବର୍ତ୍ତନ କଲେ। ନିଜ ପୁତ୍ର ପାଇଁ ନାନାଦି ଦ୍ରବ୍ୟ ସେ ବିଦେଶରୁ ଆଣି ଆସିଥିଲେ। ଏକ ତ ବୃଦ୍ଧା ଅବସ୍ଥା, ଦ୍ୱିତୀୟରେ ନିଜ ପୁତ୍ରର ଦର୍ଶନ ପାଇଁ ବ୍ୟାକୁଳ ମନ। ତେଣୁ ସେ ତରତର ହୋଇ ଗ୍ରାମ ଅଭିମୁଖେ ଆସୁଥିଲେ। ବାଟରେ ଆସୁ ଆସୁ ହଠାତ୍ ତାଙ୍କ ପାଦ ଖସିଗଲା, ଆଉ ସେଠାରୁ ସେ ଉଠି ପାରିଲେ ନାହିଁ। ଜାଣିଲେ ଯେ ତାଙ୍କ ମୃତ୍ୟୁ ନିକଟତର। ତେଣୁ ସେ ନିଜକୁ ବଡ଼ ଅଧମ ଏବଂ ପାପୀ ମନେ କଲେ। ଠିକ୍ ଶେଷ ଅବସ୍ଥାରେ ସେ କୃଷ୍ଣଙ୍କ ସ୍ତୁତି କରିବାକୁ ଲାଗିଲେ। ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନବ ଦିଅ କୂଳକୁ, ହରି ନବ ଦିଅ କୂଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ। ଦୂରେ ଥାଇ ଡାକ ଦେଲେ ଡେରି ଥାଅ କର୍ଣ୍ଣକୁ, ନିକଟରେ ନ ଶୁଣିଲେ ମୋ କର୍ମ ବଳକୁ, ହରି ମୋ କର୍ମ ବଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ। ଏମନ୍ତ ସ୍ତୁତି କରି ସେ ପ୍ରାଣତ୍ୟାଗ କଲେ। ଗ୍ରାମବାସୀ ତାଙ୍କ ମୃତ ଶରୀର ଦେଖିଲେ ଏବଂ ଧୀରେ ଧୀରେ ମୃତ୍ୟୁର ଖବର ତାଙ୍କ ସ୍ତ୍ରୀଙ୍କ ପାଖରେ ପହଞ୍ଚିଲା। ଏହା ଶୁଣି ତାଙ୍କ ପତ୍ନୀଙ୍କ ମନରେ ଭୟ ସଞ୍ଚାର ହୋଇଗଲା। ସେ ଶୋକରେ ନିଜ ପୁତ୍ର ପାଖକୁ ଗଲେ ଏବଂ କୃଷ୍ଣଙ୍କର ବିଭିନ୍ନ ସ୍ତୁତି ଉଚ୍ଚାରଣ କଲେ ଏବଂ କୋହ ସ୍ୱରରେ ତାଙ୍କୁ ପିତାର ମୃତ୍ୟୁ ଖବର ଶୁଣାଇଲେ। ଅଭିମାନ ଭରା ସ୍ୱରରେ କହିଲେ, ତୋ ପରି ପୁତ୍ର ଥାଉ ଥାଉ ତୋ ପିତା ମୃତ୍ୟୁକୁ ପ୍ରାପ୍ତ ହେଲା। ଏହିପରି ରୋଦନ କରି କରି ସେ ମୂର୍ଚ୍ଛିତ ହୋଇଯାଇଥିଲେ। ପ୍ରଭୁ ଅନ୍ତର୍ଯାମୀ ମାଆର ବେଦନା ଜାଣିପାରିଲେ। ସେ ମାଆଙ୍କ ସ୍ୱପ୍ନରେ ଆସି ମାଆଙ୍କୁ କହିଲେ, ପିତା ଆମ୍ଭର ପଥଶ୍ରମରେ ନିଦ୍ରାକୁ ପ୍ରାପ୍ତ ହୋଇଛନ୍ତି। ତୁମେ ଯାଇ ପିତାଙ୍କୁ ଉଠାଇ ନେଇ ଆସ ଏବଂ ପିତାଙ୍କୁ କହିବ ଯେ ମୁଁ ଘରେ ଏକୁଟିଆ ଅଛି। ଏହା କହି ସେ ଅନ୍ତର୍ଧ୍ୟାନ ହୋଇଗଲେ। ମୂର୍ଚ୍ଛାରୁ ଫେରିବା ପରେ ଭକ୍ତଙ୍କ ପତ୍ନୀ ଭକ୍ତ ଗଙ୍ଗାଧର ଦାସଙ୍କ ପାଖକୁ ଯାଇଥିଲେ। ସେଠାରେ ତାଙ୍କ ସ୍ୱାମୀଙ୍କୁ କହିଲେ ଯେ ହେ ସ୍ୱାମୀ, ଜଲ୍ଦି ଉଠ, ତେଣେ ମୁଁ ପୁତ୍ରକୁ ଏକୁଟିଆ ଛାଡ଼ି ଆସିଛି, ପୁତ୍ର କାନ୍ଦୁଥିବ। ଏମନ୍ତ ପତ୍ନୀର ବଚନ ଶୁଣିବା ପରେ ଯେପରି ଭକ୍ତଙ୍କ ଶରୀରରେ ପ୍ରାଣ ପଶିଯାଇଥିଲା। ସେ ଉଠି ବସିଥିଲେ। ପାଖରେ ନିଜ ସ୍ତ୍ରୀକୁ ଦେଖି କହିଲେ, ମୋ ପୁତ୍ରକୁ ଏକୁଟିଆ ଛାଡ଼ି କାହିଁକି ଆସିଛ? ସେତେବେଳେ ତାଙ୍କ ପତ୍ନୀ ତାଙ୍କୁ ସବୁ କଥା କହିଲେ, କିପରି ତାଙ୍କର ମୃତ୍ୟୁ ହୋଇଥିଲା ଏବଂ କିପରି ତାଙ୍କ ପୁତ୍ରଙ୍କ ଆଶୀର୍ବାଦରେ ସେ ଜୀବନଦାନ ପାଇଥିଲେ। ଏ କଥା ଶୁଣି ଭକ୍ତ ଭାବବିହ୍ୱଳ ହୋଇଯାଇଥିଲେ। ସେ ତୁରନ୍ତ ତାଙ୍କ ପତ୍ନୀକୁ ନେଇକି ତାଙ୍କ ପୁତ୍ର ପାଖକୁ ଆସିଥିଲେ। ଭକ୍ତ ଗଙ୍ଗାଧର ଦାସ ନିଜ ଜୀବନ ବଞ୍ଚାଇଥିବା ପାଇଁ ପୁତ୍ରକୁ ଅଶେଷ ଅଶେଷ ଧନ୍ୟବାଦ ଦେଇଥିଲେ, ହୃଦୟରେ ଲଗାଇଥିଲେ ଏବଂ ଆଣିଥିବା ଜିନିଷ ଗୋଟି ଗୋଟି କରି ତାଙ୍କୁ ପିନ୍ଧାଇଥିଲେ। ଏହିପରି ପୁରା ଦିନ ଭକ୍ତ ଏବଂ ତାଙ୍କ ପତ୍ନୀ ଏମନ୍ତ ପୁରା ଦିନ ଭକ୍ତ ନିଜ ପୁତ୍ର ଗହଣରେ ବିତାଇଥିଲେ। ରାତ୍ରିର ଶୟନ କକ୍ଷରେ ଭକ୍ତ ଗଙ୍ଗାଧର ଦାସ ଭଗବାନଙ୍କୁ ଚିନ୍ତା କଲେ ଏବଂ ତାଙ୍କୁ ନିବେଦନ କରି କହିଲେ ଯେ ହେ ପ୍ରଭୁ, ଏକ ତ ମୋର ବୃଦ୍ଧା ଅବସ୍ଥା ଏବଂ ମୁଁ କର୍ମ ନ କଲେ ମୋତେ ଭୋଜନ ମିଳିବ ନାହିଁ। ତେଣୁ ତୁମ୍ଭ ପରି ପୁତ୍ର ଥାଉ ଥାଉ ମୁଁ ଏତେ କଷ୍ଟ ସହୁଛି କ'ଣ ପାଇଁ? ଏମନ୍ତ ଭାବରେ ସେ କୃଷ୍ଣଙ୍କର ସ୍ତୁତି ଗାଇବାକୁ ଲାଗିଲେ ଯେ ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବିଜୁଳି ଯେ ସନ ଘନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ। ଅନାଥର ନାଥ ନୀଳଗିରି ନାଥ ଜଗନ୍ନାଥ ଲକ୍ଷ୍ମୀ ସାଇଁ, ଅରକ୍ଷିତକୁ ତ ରଖି ଦେଉନାହିଁ ଭବ ଜଳରେ ଭସାଇ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ। ଏଡ଼େ ନିଷ୍ଠୁର ତ ହେଲ ମୋହ ବେଳେ ଦୁଃଖୀ ଜନହୀନ ଠାରେ, ଦୀନ ଜନମାନେ ଗୁହାରି କରନ୍ତି ନ ଶୁଣ କି ତୁମ୍ଭେ ବାରେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ। ଏହା ପ୍ରଭୁ ଭାବଗ୍ରାହୀ ଜାଣିପାରିଲେ। ଭକ୍ତର ସ୍ୱପ୍ନରେ ପ୍ରକଟ ହୋଇ ତାଙ୍କୁ ଆଶ୍ୱାସନା ଦେଲେ ଏବଂ କହିଲେ ଯେ ଯାହା ତୁମେ ମନେ ଇଚ୍ଛା କରିବ ତାହା ତୁମକୁ ମିଳିବ ଏବଂ ତୁମ ଘରେ ସଦା ସର୍ବଦା ଧନରତ୍ନ ପୂର୍ଣ୍ଣ ହୋଇ ରହିଥିବ। ଏହା କହି ଏବଂ ଆଶୀର୍ବାଦ ଦେଇ ଭଗବାନ ଅନ୍ତର୍ଧ୍ୟାନ ହୋଇଗଲେ। ଭଗବାନଙ୍କର ସ୍ୱପ୍ନରେ ଅନ୍ତର୍ଧ୍ୟାନ ହେବାରେ ଚକିତ ହୋଇ ଭକ୍ତ ତୁରନ୍ତ ଉଠି ପଡ଼ିଲେ ଏବଂ ଭଗବାନଙ୍କର ମୂର୍ତ୍ତି ଥିବା ଘରକୁ ଦୌଡ଼ିଗଲେ। ସେଠି ମଧ୍ୟ ପ୍ରଭୁ ଆଉ ନଥିଲେ। ଭକ୍ତ ଗଙ୍ଗାଧର ଦାସ ଚିନ୍ତା କଲେ ଯେ ମୁଁ ମୂର୍ଖ, ଏହା କ'ଣ କଲି? ଭଗବାନଙ୍କୁ ପାଖରେ ପାଇ ମଧ୍ୟ ମୁଁ ଧନ ଆଶା କଲି। ଦୁହେଁ ସ୍ୱାମୀ ସ୍ତ୍ରୀ ମିଶିକରି ରୋଦନ କରିବାକୁ ଲାଗିଲେ ଏବଂ ଭକ୍ତ ଏହା ସ୍ତୁତି କରିବାକୁ ଲାଗିଲେ ଯେ, ହେ ଆଁଖ वो जो श्याम का दर्शन किया करे, हे शीश जो प्रभु चरण में वंदन किया करे, बेकार वो मुख है जो रहे व्यर्थ बातों में, मुख वो है जो हरि नाम का सुमिरन किया करे। हीरे मोती से नहीं शोभा है हाथ की, हे हाथ जो भगवान का पूजन किया करे। मर कर भी अमर नाम है उस जीव का जग में, प्रभु प्रेम में बलिदान जो जीवन किया करे। ଏମନ୍ତ ଭାବରେ ବିହ୍ୱଳ ହୋଇ ଭକ୍ତ ଗଙ୍ଗାଧର ଦାସ ପ୍ରାଣତ୍ୟାଗ କଲେ। ଏହା ଦେଖି ଭକ୍ତଙ୍କ ପତ୍ନୀ ନିଜ ଜୀବନକୁ ଧିକ ମନେ କଲେ ଏବଂ ଚିନ୍ତା କଲେ, ଯେଉଁ ଜୀବନରେ ତାଙ୍କ ପୁତ୍ର ଏବଂ ପତି ତାଙ୍କୁ ଛାଡ଼ି ପଳାଇଲେ, ଏମନ୍ତ ଜୀବନର କି ପ୍ରୟୋଜନ? ସ୍ୱାମୀଙ୍କର ଅନ୍ତିମ ସଂସ୍କାରରେ ସେ ମଧ୍ୟ ପ୍ରାଣତ୍ୟାଗ କରିବେ ବୋଲି ନିଷ୍ପତ୍ତି ନେଲେ। ଏହା ଚିନ୍ତା କରୁ କରୁ ଜଣେ ଧନିକ ତାଙ୍କ ଘର ପାଖରେ ଆସି ପହଞ୍ଚିଲେ ଏବଂ ହରିଙ୍କ ବରଦାନ ଫଳୀଭୂତ ହେବାକୁ ଯାଉଥିଲା। ସେ ତାଙ୍କର ସମସ୍ତ ସମ୍ପତ୍ତି ଭକ୍ତଙ୍କ ପତ୍ନୀଙ୍କୁ ଦେଲେ। କିନ୍ତୁ ଭକ୍ତଙ୍କ ପତ୍ନୀଙ୍କର ଆଉ କୌଣସି ଭୌତିକ ପଦାର୍ଥରେ ଆସକ୍ତି ନଥିଲା। ସେ ସବୁ ଦୁଃଖୀ, ଦରିଦ୍ର ଏବଂ ସାଧୁଜନଙ୍କୁ ବାଣ୍ଟି ସ୍ୱାମୀଙ୍କୁ ସାଙ୍ଗରେ ଧରି ଗ୍ରାମ ବାହାରକୁ ଚାଲିଗଲେ। ଗ୍ରାମ ବାହାରେ ସ୍ୱାମୀଙ୍କ ପାଇଁ ଚନ୍ଦନ କାଠ, ଘୃତ, ତୃଣ ଆଦି ପତ୍ର ଯୋଗାଡ଼ କରି ସ୍ୱାମୀଙ୍କର ମୃତ୍ୟୁ ଶରୀରକୁ ସେଠି ଶୁଆଇଲେ ଏବଂ ନିଜେ ପରିଷ୍କାର ପରିଚ୍ଛନ୍ନ ହୋଇ ଆସିଲେ। ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ଅଗ୍ନି ସଂଯୋଗ କଲେ। ଏହାପରେ ହରିଙ୍କ ନାମ ଉଚ୍ଚାରଣ କରି ସେ ଅଗ୍ନି ଭିତରକୁ ପ୍ରବେଶ ହେଲେ। ସର୍ବସାଧାରଣ ଏହି ଦୃଶ୍ୟ ସବୁ ଦେଖୁଥିଲେ। ଭକ୍ତଙ୍କ ପତ୍ନୀ ମହାନ ସତୀ ଥିଲେ। ତାଙ୍କର ଭକ୍ତି ଭାବରେ ଭଗବାନ ଶ୍ରୀହରି ବୈକୁଣ୍ଠ ଧାମ ତ୍ୟାଗ କରି ଭକ୍ତଙ୍କୁ ଏବଂ ତାଙ୍କ ପତ୍ନୀଙ୍କୁ ଅଗ୍ନି ଭିତରୁ ତାଙ୍କ ଧାମକୁ ନେଇଗଲେ। ଏହିଭଳି ମହାନ ଆତ୍ମାଙ୍କ ଚରଣରେ ମୋର ଭକ୍ତିପୂତ ପ୍ରଣାମ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ନୟନ ପଥଗାମୀ ଭବ ତୁମେ। ଆପଣମାନଙ୍କୁ ଶ୍ରୀ ରଥଯାତ୍ରାର ଅନେକ ଅନେକ ଅଭିନନ୍ଦନ। ଦୟାକରି ଆମ ଚ୍ୟାନେଲକୁ ଏହିପରି ଭଲ ପାଇବା ଦେଉଥିବେ ଏବଂ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।